ଫୁଲବାଣୀ ରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡି ବସିଲା ଅନୁଗୁଳ ଅବକାରୀ ବିଭାଗ। ୧୫୦ କେଜି ଗଞ୍ଜେଇ ଜବତ, ୪ ଅଭିଯୁକ୍ତ ଗିରଫ, ଦୁଇଟି ଦାମିକିଆ କାର୍ ଜବତ। ହଁ ଦର୍ଶକ ବନ୍ଧୁ, ଏବେ ଗଞ୍ଜେଇ ବେପାରୀମାନେ ବଡ଼ ବଡ଼ ଦାମୀ ଗାଡ଼ି ଧରି ଗଞ୍ଜେଇ ଚାଲାଣ କରୁଛନ୍ତି, କିନ୍ତୁ ଏହାର କେହି ଟେର୍ ପାଉନଥିବା ବେଳେ ଶେଷରେ ଏହି ଗଞ୍ଜେଇ ବେପାରୀକୁ କାବୁ କରିଛି ଅନୁଗୁଳ ଅବକାରୀ ବିଭାଗ। ଖବର ମୁତାବକ, ୪ ଜଣ ଅଭିଯୁକ୍ତ ସ୍କର୍ପିଓ ଭେନ୍ନା, ଦୁଇଟି ଦାମୀ କାର୍ରେ ଫୁଲବାଣୀ ରୁ ଗଞ୍ଜେଇ ଧରି ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଏବଂ ସୁପରିଟେଣ୍ଡେଣ୍ଟ ନୀଳାଦ୍ରି ନାୟକଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରମ୍ଭା ବାଗ, ଏସ୍ଆଇ ରଞ୍ଜିତା ହରିଚନ୍ଦନ, ଏସ୍ଆଇ ଗାୟତ୍ରୀ ମାଝୀ, ଏଏସ୍ଆଇ ସନ୍ତୋଷ ସେନାପତି, ଏଏସ୍ଆଇ ରଞ୍ଜନ ସାହୁଙ୍କ ସହ ଅବକାରୀ ବିଭାଗର ଏକ ଟିମ୍ ଗଠନ କରାଯାଇ ଜରପଡ଼ା ଓ ଦୁର୍ଗାପୁରଠାରେ ଏହି ଗଞ୍ଜେଇ ବେପାରୀଙ୍କୁ କାବୁ କରିଥିଲେ। ସେମାନଙ୍କ ନିକଟରୁ ୧୫୦ କେଜି ଗଞ୍ଜେଇ ଓ ୪ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ସମୀରଞ୍ଜନ ପ୍ରଧାନ, ବୟସ ୨୫, ପୁରୀ ଜିଲ୍ଲାର ପ୍ରଶାନ୍ତ ରାଉତରାୟ, ବୟସ ୨୯, କନ୍ଧମାଳ ଜିଲ୍ଲାର ବବଲୁ ପ୍ରଧାନ, ବୟସ ୨୫ ଏବଂ ଅନ୍ୟ ଜଣେ ହେଲେ ଅନୁଗୁଳ ଜିଲ୍ଲାର ପ୍ରଦୀପ ଦାସ, ବୟସ ୪୩ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀମତୀ ମଧୁସ୍ମିତା ନାୟକ ଏନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର କିଛି ଗଞ୍ଜେଇ ଫୁଲବାଣୀ ଏରିଆରୁ ଟ୍ରାନ୍ସପୋର୍ଟ ହେଉଛି ବୋଲି ଆମ ପାଖରେ କିଛି ଇନଫର୍ମେସନ୍ ଥିଲା, ଯେଉଁଥିରେ ଆମେ ଆଜି ୪ଟା ଟିମ୍ ଗଠନ କରିଥିଲୁ। ଯେଉଁ ଟିମ୍କୁ ଆମର ଲିଡ୍ କରିଥିଲେ ଆମର ଏନଫୋର୍ସମେଣ୍ଟ ଅଫିସର ଯିଏ ଅଛନ୍ତି ଏନଫୋର୍ସମେଣ୍ଟ ଦାୟିତ୍ୱରେ, ଡେପୁଟି ସୁପରିଟେଣ୍ଡେଣ୍ଟ ନୀଳାଦ୍ରି ନାୟକ। ଦେନ୍ ତାଙ୍କ ସହିତ ଆମର ୪ ଜଣ ଅଫିସର ବି ଯାଇଥିଲେ। ସିଏ ହେଉଛନ୍ତି ସଦର ଇନ୍ସପେକ୍ଟର ରମ୍ଭା ବାଗ, ଦେନ୍ ମୋବାଇଲ ଇନ୍ସପେକ୍ଟର ମାନସୀ ସାହୁ, ଆଉ ଆମର ସଦର ୱାନ୍ର ଅଫିସର ଗାୟତ୍ରୀ ମାଝୀ, ଦେନ୍ ଆମ ସଦର ଟୁର ଅଫିସର ରଞ୍ଜିତା ହରିଚନ୍ଦନ। ଏମାନେ ଦେନ୍ ଷ୍ଟାଫ୍ ସମସ୍ତେ ମିଶିକି ୪ଟା ଟିମ୍ରେ ଯାଇଥିଲେ, ଯେଉଁଥିରେ ଆମର ୨ଟା ଗାଡ଼ି ଆମେ ସିଜ୍ କରିଥିଲୁ। ଗୋଟେ ହେଉଛି ସ୍କର୍ପିଓ ଏନ୍, ଆଉ ଗୋଟେ ହେଉଛି ଭର୍ନା। ଆଉ ଏଇଗୁଡ଼ା ଆମର ସିଜ୍ ହେଇଥିଲା ଜରପଡ଼ା ଆଉ ଦୁର୍ଗାପୁର ଏରିଆରୁ, ଯେଉଁଥିରେ ଆମେ ୪ଟା ଲୋକଙ୍କୁ ଆରେଷ୍ଟ କରିଥିଲୁ। ୨ ଜଣ ହେଉଛନ୍ତି ଫୁଲବାଣୀର, ଜଣେ ପୁରୀର, ଆଉ ଜଣେ ହେଉଛନ୍ତି କୋରଡ଼ା ଅନୁଗୁଳର। ତ ଏଇ ୪ ଜଣଙ୍କ ପାଖରୁ ଆମେ ଟୋଟାଲରେ ୨ଟା ଗାଡ଼ିରୁ 150 କିଲୋ ଗଞ୍ଜେଇ ସିଜ୍ କରିଛୁ। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି ୧୫ ଲକ୍ଷ ଟଙ୍କା। ଆଉ ଏମାନଙ୍କ ପାଖରୁ ଆମେ ୪ଟା ମୋବାଇଲ ବି ସିଜ୍ କରିଛୁ।
ସେ ଯେଉଁ ଅଭିଯୁକ୍ତମାନେ କୌଣସି ପ୍ରକାର ଅନ୍ୟ କେଉଁ କାରବାରରେ ଲିପ୍ତ ଥିଲେ କି ଏଇଟା ପ୍ରଥମ ଥର ପାଇଁ?
ନାଇଁ, ଦେଖନ୍ତୁ, ସେଇଟା ତ ଆମର ଇନଭେଷ୍ଟିଗେସନ୍ ଚାଲିଛି, ସେଇଥିରେ ରିଭିଲ୍ ହେବ ସେମାନେ କ'ଣ ଆଗରୁ କ'ଣ କରୁଥିଲେ କ'ଣ ନାହିଁ। ବଟ୍ ଏବେ ତ ଧରା ହେଇଛନ୍ତି ଗଞ୍ଜେଇ ସହିତ ଏମାନେ।
Bureau report, Angul express.